କଥା ତ ବହୁତ କିଛି କହିବେ, ତାଙ୍କର ଇଏ ଅଛି। ବାକି ସେଟା ନାଇଁ କହିକିରି ବର୍ତ୍ତମାନ ଆମେ କେନ୍ ଭଳିଆ କାର୍ଯ୍ୟକ୍ରମ, ମାନେ ଲଢ଼େଇ କାର୍ଯ୍ୟକ୍ରମ କେନ୍ ଭଳିଆ ନେଲେ ସରକାର ଶୁଣବା ଆଉ ଆମର୍ ଦାବିଟା ପୂରଣ ହେବା, ଆଗାମୀ ଦିନେ ଆମର୍ ଇ ଲଢ଼େଇଟା କେନ୍ତା କରି ସଫଳ ହେବା, ସେ ଯୋଜନା ଉପରେ ଟିକେ ମତାମତ ଦେଲେ ଭଲ।
ଜୟ ଗନ୍ଧମାର୍ଦ୍ଦନ,
ଜୟ ଗନ୍ଧମାର୍ଦ୍ଦନ, ଜୟ
ଜୟ ଭୀମ। ଆଜି ପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖପରାଖୋଲ ତହସିଲ କାର୍ଯ୍ୟାଳୟଠାରେ ଚାଲିଥିବା ଆଜି 12 ଦିନରେ ପହଞ୍ଚିଥିବା ଗନ୍ଧମାର୍ଦ୍ଦନ ସୁରକ୍ଷାର ଆନ୍ଦୋଳନରେ ଆମର ଗ୍ରହଣରେ ଥିବା ଗନ୍ଧମାର୍ଦ୍ଦନ ସୁରକ୍ଷା କମିଟିର ଆବାହକରୁ ଆରମ୍ଭ କରିକରି ସମସ୍ତ ଗନ୍ଧମାର୍ଦ୍ଦନ ପ୍ରେମୀ ସମସ୍ତଙ୍କୁ ଆଜି ଅନେକ ଅନେକ ଶୁଭେଚ୍ଛା ଜଣାବାର ସହିତ ଧନ୍ୟବାଦ ମଧ୍ୟ ଦେଉଛେ। ସମସ୍ତଙ୍କୁ ହାତ ଯୋଡ଼ିକରି ଜୁହାର କରୁଛେ ଯେ ଆଜି ଆପଣମାନେ 12 ଦିନ ହେଲା ଆଜି ତହସିଲ କାର୍ଯ୍ୟାଳୟ ପରିସର ଭିତରେ ଆଜି ଆନ୍ଦୋଳନକେ ଚାଲୁ ରଖିଛନ୍। ଆଜି ଯାହା କହୁଥିଲେ ଟେକେନ୍ଦ୍ର ଆଜ୍ଞା ଯେ ଭବିଷ୍ୟତରେ କାଣା କରାଯିବା, ମୁଇଁ ପହଲା ଗୋଟେ କଥା କହି ରଖ୍ମି। ଆମେ ଯେକୌଣସି ଆନ୍ଦୋଳନ ହଉ କିମ୍ବା ଯେକୌଣସି କାର୍ଯ୍ୟକ୍ରମ ହଉ, ଆମେମାନେ ଗଲେ ଯେହେତୁ ଆମେ ଗୋଟେ ରାଜନୈତିକ ଦଳରେ ଅଛୁ, ଦ୍ୱିତୀୟରେ ଆମେ ପାଟଣା ନିର୍ବାଚନରେ ବିଧାୟକ ମଧ୍ୟ ଥିଲୁ, ମୁଇଁ ପହଲା ସମ୍ୟକ ସୂଚନା ଦେବା ଲାଗି ଚାହିଁମି। ଯେତେବେଳେ ମୁଇଁ ରାଜନୀତିକେ ନାଇଁ ଆସିଥାଇ, ମୁଇଁ କେନ୍ ଆନ୍ଦୋଳନରେ ଜଡ଼ିତ ଥିଲି, ସେଟା ଗୋଟେ ହଉଛେ ଗନ୍ଧମାର୍ଦ୍ଦନ ସୁରକ୍ଷା କମିଟିରେ ଜିଲ୍ଲା ଆବାହକ ମଧ୍ୟ ଥିଲୁ। କିନ୍ତୁ ଯେନ୍ ସମୟରେ କାର୍ଯ୍ୟକ୍ରମ ହେଉଥିଲା ଗନ୍ଧମାର୍ଦ୍ଦନ ଉପରେ, ସେ ସମୟର ସରକାର ଗନ୍ଧମାର୍ଦ୍ଦନ ଉପରେ କୌଣସି ପ୍ରଲୋଭନ ନାଇଁ ଥାଇ କିମ୍ବା ମୁଇଁ ମଧ୍ୟ 2019 24 5 ବର୍ଷ ବିଧାୟକ ଥିଲା ସମୟରେ ଗନ୍ଧମାର୍ଦ୍ଦନ ଲାଗି କୌଣସି ପ୍ରକାର ଲୋକଙ୍କର ଭିତରେ କିଛି ସଙ୍କୋଚ କିମ୍ବା କୌଣସି ପ୍ରକାର ଭୟଭୀତ ହେବାର କିମ୍ବା କୌଣସି ପ୍ରକାର ସମ୍ୟକ ସୂଚନା ବି ନାଇଁ ମିଳିଥି। ଆଜି ଯେତେବେଳେ ସରକାର ବଦଳିଲା, ଇନ ବିଜେପି ସରକାର ହେଲା, ସମସ୍ତେ ଜାନବାଲେ ପାଇଲେ ଯେ ଇନ ଆଦାନୀ କମ୍ପାନୀ ସେଟା ଆମର ପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖପରାଖୋଲ ଅଞ୍ଚଳ ହଉ କି ବେଲପଡ଼ା ଅଞ୍ଚଳ ହଉ କିମ୍ବା ପଦମପୁର ଏରିଆ ହଉ କିମ୍ବା ନୂଆପଡ଼ା ଏରିଆ ହଉ, ସେଟା ବରଗଡ଼, ନୂଆପଡ଼ା, ବଲାଙ୍ଗୀର ତିନିଟା ଜିଲ୍ଲା ଭିତରେ ଶହ ଶହ ଏକର ଜମି କିଣିବାରଟା ସମସ୍ତଙ୍କର ମନରେ ଗୋଟେ ଆଶଙ୍କା ସୃଷ୍ଟି ହେଲା। ଆଜି ସମସ୍ତଙ୍କର ଦାବି ରହୁଛି ଯେ ଗନ୍ଧମାର୍ଦ୍ଦନ ଆମେ ନେଇ ଦଉ। ମୁଇଁ ତ ଯାହା ଦେଖୁଛେ, ଆଜି ଆନ୍ଦୋଳନ 12 ଦିନ ହେଲା, ଗନ୍ଧମାର୍ଦ୍ଦନ ନେଇ ଦଉ ବୋଲି ଯେନ୍ ଗନ୍ଧମାର୍ଦ୍ଦନ ସୁରକ୍ଷା କମିଟି ଆଜି କହୁଛନ୍, ମୋର ଭିତରେ ତ ଆଶଙ୍କା ଅଛି ଯେ ଗନ୍ଧମାର୍ଦ୍ଦନ ଅଲରେଡ଼ି ଦିଆ ହେଇ ସାରିଲା ନ। କାଏଁଥିର୍ ଲାଗି ଚମ୍ପାସର ପାଟନାଗଡ଼ ବ୍ଲକର 14 ନମ୍ବର ଜୋନ୍ର ଚମ୍ପାସର ଭରତବାହାଲ ଏରିଆରୁ ବିଜେପୁର ଏରିଆ ଆମର ଯେନ୍ ଗୁଟେ ବେଲ୍ଟ ଦମକିପାଲି ଏରିଆର ଲାଷ୍ଟ ବର୍ଡ଼ର ତକ୍, ଗ୍ୟାସେଲିଟ୍ ଏରିଆ ତକ୍, ଏ ଗୁଟେ ଏରିଆ ଅଲରେଡ଼ି ଗନ୍ଧମାର୍ଦ୍ଦନ ଯେନ୍ତା ଟିକେ ସେନ୍ସିଟିଭ୍ ଏରିଆ ବୋଲିକରି ଏଇଟା ଆଲୋଚନାକେ ନେଇ ଆସିଲା କିମ୍ବା ତାର କାଗଜପତ୍ର ନେଇ ଆସିଲା। ସେ ଏରିଆର ଅଲରେଡ଼ି ଆଦାନୀ କମ୍ପାନୀକେ ଦିଆ ହେଇକରି ସେନ ବିଭିନ୍ନ ମେସିନାରୀ ଆସିକରି ସେନ କାମ ମଧ୍ୟ ଆରମ୍ଭ ହେଇଥିଲା ନ ସର୍ଭେର।
କମ୍ପାନୀ ତରଫରୁ ସ୍ଥାନୀୟ ଲୋକଙ୍କର ବିରୋଧରେ ସେ ଜାଗାରେ ଏବେ କାମ ବନ୍ଦ ହେଇକରି ପଡ଼ି ରହିଛି। ବିଭିନ୍ନ ମେସିନାରୀ, ବିଭିନ୍ନ ଲୋକ ଆସିକରି ସେ ଜାଗାରେ ସର୍ଭେ ମଧ୍ୟ କରୁଥିଲେ। ଆପଣମାନେ ମଧ୍ୟ ଦେଖିଥିବେ, ମୁଇଁ ମଧ୍ୟ ଦେଖିଛେ ସୋସିଆଲ ମିଡ଼ିଆରେ ସେ ସବୁ ଫଟୋ, ତାର ଭିଡ଼ିଓ ମାନେ। ଦ୍ୱିତୀୟ ଜିନିଷ ହେଲା ଯେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେମି। ଆଜି ଯେନ୍ମାନଙ୍କୁ ଆମେ ପ୍ରତିନିଧି କରି ପଠେଇଛୁ, ସ୍ଥାନୀୟ ବିଧାୟକ କହୁ କିମ୍ବା ସ୍ଥାନୀୟ ସାଂସଦ କହୁ, ଆମେ ସେ ବରଗଡ଼ ଜିଲ୍ଲାକେ ନେଇଯିବାର କି ନୂଆପଡ଼ା ଜିଲ୍ଲାକେ ନେଇଯିବାର, ଆଉ ବଲାଙ୍ଗୀର ଜିଲ୍ଲା କଥା କହିମି ମୁଇଁ। ସେମାନେ ଯେନ୍ କହୁଛନ୍ ବିଧାନସଭା କିମ୍ବା ଲୋକସଭାରେ ଆମେ ଶୁଣବାଲେ ପାଉଛୁ, ବରଗଡ଼ ସାଂସଦ ବି ଯେ ଗୋଟେ ଇଞ୍ଚ ବି ଆମେ ଗନ୍ଧମାର୍ଦ୍ଦନ ନାଇଁ ଦଉ। ମୁଇଁ ତାଙ୍କର କଥାରେ 100% ସତ୍ୟ ବୋଲିକିରି ଭାବମି। କ୍ୟା ଥିଲା କି ଯେହେତୁ ସେମାନେ ପ୍ରତିନିଧି, ଯାହା କହୁଛନ୍ ସତ୍ କହୁଛନ୍। ଯଦି ସେମାନେ ସତ୍ କହୁଛନ୍
ହଁ ଦା, ତହସିଲ ଅଫିସ୍।
ଯେ ଆମେ ଗୋଟେ ଇଞ୍ଚ ଜାଗା ବି ନେଇ ଦଉଁ, ଭଲ କଥା। ଇଟା ସେ କଥା ଆମେ ତାନେ ହେଲା ମନ୍ଦିର ଭିତରେ କିଏ ରେ ବୋଇଲେ ମୁଇଁ କଦଲୀ ନି ଖାଇବାର୍। ଏବେ ତମେ ଯଦି କଦଲୀ ନାଇଁ ଖାଇବାର୍, ସେ କଦଲୀ କଥା କାହିଁ କହୁଛ? ଗନ୍ଧମାର୍ଦ୍ଦନ ନିଚେ ନେଇ ଦବ ବୋଲି କାହିଁ କହୁଛ? ଟୁଣେ କହିଲେ କାଁ ହେବା? ଆଜି ତହସିଲ ଅଫିସକେ ଆମେ ଆସୁଛୁ, ଆମେ ଜାଗାଟେ ଘେନମା, ଜାଗା ଯଦି ଘେନମା ରେଷ୍ଟିଟେ ହେବା କି ନାଇଁ ହୁଏ ଆଜ୍ଞା? ମାନେ ରେଷ୍ଟିଟେ ହେବା, ତାପରେ ତାର ନାଁରେ ଜାଗା ହେବା। ଏ ଟୁଣେ କୁହା କି କଲେ ତ ଜାଗା କାହାରଟା କାହାର ନିକେ ବଦଲି ନି ଯାଏ। ଯଦି ଟୁଣେ କହୁଛ, ଆମେ ତମର କଥା ପୁରା ସତ୍ ମାନୁଛୁ, ମୁଇଁ ତ ମାନମି ପୁରା ସତ୍ ହେ, ଗନ୍ଧମାର୍ଦ୍ଦନ ତମେ ନେଇ ଦିଅ।
ତମର ଫୋନ୍
ଏବେ କାଗଜପତ୍ର ଟିକେ କରିଦିଅ, ସ୍ଥାୟୀ ସୁରକ୍ଷା କରିଦିଅ କାଗଜପତ୍ର ଥି। ଆର୍ ବି କହେମି ଗୋଟେ କଥା,
ହଁ।
400ଟା ଗାଡ଼ି ଲାଗିଥିବା ଗନ୍ଧମାର୍ଦ୍ଦନରୁ ପାହାଡ଼ରୁ
ହଁ।
ବକ୍ସାଇଟ୍ ଯାଉଥିବା, ଜେସିବି ଲାଗିଥିବା, ବଡ଼ ବଡ଼ ଗାଡ଼ି ଲାଗିଥିବା, ଇନେ ରେଲୱେରେ ଗାଡ଼ିରେ ଲୋଡ଼ ହେଉଥିବା। ଆପଣମାନେ ସ୍ଥାନୀୟ ସାଂସଦ, ସ୍ଥାନୀୟ ବିଧାୟକ କି ବରଗଡ଼ ବିଧାୟକ ନିକେ ଯାଉନ୍, ତାଙ୍କୁ ପଚରାବେ,
ଥିବା ତ ମୁଁ ତହସିଲ ଅଫିସ୍।
ଆଜ୍ଞା ଗାଡ଼ି ଲାଗିଛେ, ମାଲ ଉଠୁଛେ ବୋଲବେ, କମ୍ପାନୀ ସବୁ ମାଲ ନେଇଯାଉଛେ ଆଦାନୀ ବୋଲବେ।
ହଁ।
ସେ ଟାଇମ୍ରେ ସେମାନେ ପଦେ କଥା କହିବେ, ଗୋଟେ ଗାଡ଼ି ବି ନି ଦଉଁ, କିଏ କହିଲା ମାଲ ଉଠୁଛେ, ନାଇଁ ସେ ବେଲ୍ ଯାଉଥିବା ବୋଲି, କୋଇଲା ଯାଉଥିବା ବୋଲି।
ତହସିଲ।
ଗନ୍ଧମାର୍ଦ୍ଦନ ସରିଗଲେ ବି ନାଇଁ କହନ୍ ଯେ ଆମେ ଇଞ୍ଚେ ନାଇଁ ଦଉ ବୋଲିକି, ସେଟା ହିଁ କହୁଥିବେ ନା ଗୋଟେ ପଦ କଥା। ଯେହେତୁ ଭାରତୀୟ ଜନତା ପାର୍ଟି ସରକାର କହୁ କି ମୋଦି ସରକାର କହୁ, ସେମାନେ ଯେନ୍ ରାଜ୍ୟକେ ଯିବେ, କେନ୍ଦ୍ରରେ ତ ଅଛନ୍, ଯେ ରାଜ୍ୟକେ ଯିବେ ସେ ରାଜ୍ୟରେ ବି ମୋଦି ଯେହିଁ ଆଦାନୀ ତେହିଁ। ଏଠି ଇତିହାସ ଲେଖା ହେଇଛେ, ଇତିହାସଟା ବଦଲି ନେଇଯାଏ। ତାଙ୍କର ଗୋଟେ ଆମ୍ବିସନ୍ ଥିଲା ଲୋକଙ୍କୁ ଲଗେଇ କରି ତାଙ୍କର ଲୋକ ଭୁଲ ଜିନିଷ ପ୍ରଚାର ପ୍ରସାର କରିକିରି ଓଡ଼ିଶାରେ ଆଜି ସରକାର ଗଢ଼ିଛନ୍ ଲୋକଙ୍କୁ ଠକିକିରି। ଖାଲି ଗୋଟେ ଏମ୍ ଥିଲା ତାଙ୍କର, ଇନ ଖଣି ଖାଦାନକେ ବିକବାରଟା, ଆର୍ କିଛି ନାଇଁ ସେ। ଆଜି ସେଥିର୍ଲାଗି ଇନ ST SC କୌଣସି ଆନ୍ଦୋଳନ ନାଇଁ କରିବେ, କୌଣସି ଜାଗାରେ କୌଣସି ST SC ବାହାରି କରି ତାଙ୍କର ହକ୍ ଦାବି ନାଇଁ କରୁନ୍ ବୋଲି ଆଜି ଗୋଟେ STକେ ଆଜି ମୁଖ୍ୟମନ୍ତ୍ରୀ କରିକି ବସେଇଛନ୍।
16 ବର୍ଷ।
ଆଜି ଛତିଶଗଡ଼ କହୁ କି ଆଜି ଓଡ଼ିଶା କହୁ, ଆଜି ସବୁ ଜାଗାରେ ତାଙ୍କର ଏ ପ୍ରକାର ଯାହା କହୁଥିଲେ ଯାହା ଲାଗିଆ ଯେ ଆଗାମୀ ଦିନରେ କାଣା କରାଯିବା,
ଭାଷଣ ଚାଲିଛି, ଠିକ୍ ଅଛି, ଆପଣ ଦେଖୁନ୍ କଥା
ଆନ୍ଦୋଳନ ଚାଲୁ ରହବା।
ଯେ ଶୁଣୁନ୍ ତ, ମୁଇଁ ଆଜି ପଚରାମି।
ମୋର ଖାଲି ଗୋଟେ ଅନୁରୋଧ ରହବା, ଆମେ
ମୁଇଁ ପ୍ରଫୁଲ୍ଲ ସାମନ୍ତରା।
ପ୍ରତ୍ୟେକ ଗାଁର ଆମର ସଂଗ୍ରାମୀମାନଙ୍କୁ ନିର୍ଦ୍ଦେଶ ଦେବାର କଥା,
ହ୍ୟାଲୋ। ହ୍ୟାଲୋ ଆଜ୍ଞା, ନମସ୍କାର।
ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଆଲୋଚନା ହେବାର କଥା, ଗୋଟେ ବୈଠକ ହେବାର କଥା ସନ୍ଧ୍ୟା ସମୟରେ।
ଲୋକଙ୍କୁ ସଚେତନ କରବାର କଥା।
ହଁ, ଚାଲିছে ଆଜ୍ଞା।
କାଏଁଥିଲାଗି
ହଁ,
40 ଦଶକ ଆଗରୁ ଯେତେବେଳେ 1980-82 ସାରେ ଯେତେବେଳେ କଂଗ୍ରେସ ସରକାର ଥିଲା, ସେ ସମୟରେ ଯେତେବେଳେ ଆଦାନୀ
ଗାଁ ମାନକେ ଯାଇକିରି ସଚେତନ ତାପରେ ସୋସିଆଲ ମିଡ଼ିଆ ସଂଗ୍ରାମୀ ଜାତୀୟ ସମ୍ପତ୍ତି ଘୋଷଣା କର, ସାଇନ୍ ଫାଇନ୍ ନାନ ବୋଲିକିରି ବସିଛନ୍ ନା।
କଥା ନାଇଁ ଉଠିଥିଲେ, ସେତ୍କି ବେଳେ ଉଠିଥିଲା ଆମର ବାଲକୋ। ଆଜି ଆଦାନୀ କଥା ଉଠିଲା ଭାରତୀୟ ଜନତା ପାର୍ଟି ସରକାର ସମୟରେ।
ଆଜି ମୁହେଁ ବାଇକ୍ ଦେଲେ ତ ଯେ ଶୁଣୁନ୍ ଆଜ୍ଞା, ଆପଣଙ୍କର କହିବାର ସେ ଲିଙ୍ଗରାଜ ପ୍ରଧାନ କେନ୍ ଦିନ ଗୋଟେ ଆବାର ଅଛି,
ଲୋକ ସେତ୍କି ବେଳେ ସଚେତନ ନାଇଁ ଥେନ୍, କିନ୍ତୁ ସେ ସମୟରେ ଆନ୍ଦୋଳନଟା
ପ୍ରଫୁଲ୍ଲ ସାମନ୍ତରା କେନ୍ ଦିନ ଆବାର ଅଛି। ମୁଇଁ ଆଜି ପ୍ରଫୁଲ୍ଲ ସାମନ୍ତରା କେନ୍ ଦିନ ଆସିଛନ୍ ଯେ ସେ ଦିନ ଗୋଟେ ଆପଣମାନେ ଆଇଲେ।
ଏତ୍କି ରୂପ ନେଇଥିଲା ଯେ ରାସ୍ତାଘାଟରୁ ଆରମ୍ଭ କରିକିରି ବହୁତ କିଛି ହେଇଯାଇଥିଲା ନ ସେ ଜାଗାରେ ଗନ୍ଧମାର୍ଦନରେ,
ହଁ, ମହେଶ ଆଜ୍ଞା ମୁଇଁ କହୁଛି, ମୋର କହିବାର ମାନେ ହଉଛି ଯେ ଯେନ୍ ଦିନ ଆର୍ ବଡ଼ ବଡ଼ ସଂଗ୍ରାମୀ ମାନେ ଦୁଇ ତିନିଟା ଆସିବେ, ସେଦିନ ଆପଣ ସାଙ୍ଗେ ମିଶିକିରି ଆସିଲେ ଭଲ ହେବା।
ଆଉ ସେତ୍କି ବେଲେ ବାଲକୋ ହଟିଥିଲା। ଆଜି କିନ୍ତୁ ସମସ୍ତଙ୍କର ସୋସିଆଲ ମିଡ଼ିଆ କହୁ କିମ୍ବା ଫୋନ୍ ଯୋଗାଯୋଗ ହଉ, ଆଜି ସମସ୍ତେ ଆକ୍ଟିଭ ହେଇକିରି ଅଛନ୍।
ହଁ, ଠିକ୍ ଅଛି ସାର୍।
ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ମିଟିଂ କରାଯାଉ, ସଚେତନତା କାର୍ଯ୍ୟକ୍ରମ ପ୍ରତ୍ୟେକ ଗାଁରେ ଦସ୍ତଖତ ଅଭିଯାନ କରାଯାଉ।
ହଁ,
ମୁଇଁ ତ କହେମି ଯେ ପାଟନା ନିର୍ବାଚନ ମଣ୍ଡଳୀରେ ଯେନ୍ମାନେ ଆଜି ଦାୟିତ୍ୱ ନେଇଛନ୍, ପ୍ରତ୍ୟେକ ଗାଁରୁ ବାହାରି କରି ଦସ୍ତଖତ ଅଭିଯାନ କରାଯାଉ।
ଠିକ୍ ଅଛି।
ଆଉ ଏଟାକେ ମହାମହିମ ରାଷ୍ଟ୍ରପତିକେ ପଠାବାର୍ ଲାଗି ହେଲେ ଭଲ ହେତା। କାଏଁଥିଲାଗି ସେ ଯେହେତୁ ଆମର୍ ରାଜ୍ୟ ଓଡ଼ିଶାର ସେ। ଦ୍ୱିତୀୟରେ ଯେନ୍ ପଟ୍ଟାଟା ଆଜି ହେଇଛେ ଆଦାନୀ ନାଁରେ, ସେଟାକେ ରଦ୍ଦ କରବାର୍ ଲାଗି କରାଯାଉ।
ଚିରି ଦିଆଯାଉ।
ଯେନ୍ମାନେ ଜାଗା ବିକିଛନ୍, ମୁଇଁ ଯାହା ମୋର୍ ଆଡ଼ୁ ଇନକ୍ୱାରି କରୁଥିଲି ଯେ ମଧ୍ୟସ୍ଥି ଥ୍ରୋରୁ ସେ ଜାଗାକେ ବିକ୍ରି କରାଯାଇଛେ, ସେମାନେ ନାଇଁ ଜାନି ଯେ ଆଦାନୀକେ ବିକିଛନ୍ ବୋଲିକିରି ମୁଇଁ ଯାହା ବୁଝୁଥିଲି। ସରକାର ସେଟାକେ ରଦ୍ଦ କରବାର୍ ସାଙ୍ଗେ ସାଙ୍ଗେ ସେମାନେ ଗୋଟେ ଲିଖିତ କରିକି ଦଉନ୍, ତାଙ୍କୁ ଯାଇକିରି କହୁନ୍ ଯେ ସେଟା ସବ୍ କଲେକ୍ଟର, କଲେକ୍ଟର ଚାହିଁଲେ ସେଟାକେ ରଦ୍ଦ କରିପାରିବେ ସେ ପଟ୍ଟାକେ। ସେମାନେ ଲିଖିତ କରିଦେଲା ପରେ ଆପଣମାନେ ଟିକେ ପଛକେ ଇତିହାସକେ ଫେରି ଯାଉନ୍। ଜେଟରଭା ନାଁରେ ମଧ୍ୟ ଆମର ଅଞ୍ଚଳରେ ଶହ ଶହ ଏକର ଏଗ୍ରିମେଣ୍ଟ ନାଁରେ ବିକ୍ରି ହେଇଥିଲା, ପଟ୍ଟା ମଧ୍ୟ ହେଇଥିଲା ସେ ସମୟରେ। ଆଉ ସେ ସମୟରେ ମଧ୍ୟ ସେ ସବୁ ରଦ୍ଦ ହେଇଥିଲା ଆନ୍ଦୋଳନ ହେଲା ପରେ। ମୁଇଁ ସେଥିଲାଗି ସବୁ ସଂଗ୍ରାମୀମାନଙ୍କୁ ଅନୁରୋଧ କରମି ଯେ ତାର ଉପରେ ଟିକେ ଗୁରୁତ୍ୱ ଦେବା ଲାଗି ପଡ଼ବା। ଯଦି ସୁନ୍ଦରଗଡ଼ରେ ଯଦି ଜଙ୍ଗଲ ଜମି ଯାଉଛେ କି ସାରା ପଶ୍ଚିମ ଓଡ଼ିଶାରେ ଜାଗା ନାଇଁ ମିଳିଲା ଯେ ହରିଶଙ୍କରର ପାହାଡ଼ ତଲେ କି ସିଆଡ଼େ ଆମର ନୂଆପଡ଼ା ଏରିଆ ହଉ କି ପଦମପୁର ଏରିଆ ହଉ କିମ୍ବା ଆମର ବାଗଦୋର ଏରିଆ ଯେନ୍ ଅଛେ ବେଲପଡ଼ାର, ସେନ ବି ମଧ୍ୟ 33 ଏକର ଆଦାନୀ କିଣି ସାରିଲାନ ଜାଗା। ସେଟା ମଧ୍ୟ ସମ୍ବଲପୁର ଗୋଟେ ମାଇନ୍ସ କମ୍ପାନୀ ନେଇଥିଲା। ତ ସେଥିଲାଗି ମୁଁ ଅନୁରୋଧ କରମି, ଯେନ୍ ସମୟରେ ମଧ୍ୟ ପୂର୍ବତନ ବିଧାୟକ ହିସାବରେ ନାଇଁ, ଗନ୍ଧମାର୍ଦନ ସୁରକ୍ଷା କମିଟି ଜିଲ୍ଲା ପୂର୍ବତନ ଆବାହକ ହିସାବରେ କହେମି, ଯେତେବେଳେ ମୁଇଁ ରାଜନୀତି ନାଇଁ କରୁଥେନ୍, ଇ ସରୋଜମେହେର 24x7 ଆପଣମାନଙ୍କର ସାଙ୍ଗେ ସବୁବେଳେ ରହବା। ଗନ୍ଧମାର୍ଦନ ଯଦି ପଲେଇ ଯିବା, ଆପଣମାନେ ଭଲ କରି ଜାଣିଥଉନ୍, ଶହ ଶହ କିଲୋମିଟର ଯେନ୍ ଜାଗାରେ ଆଜି ଗନ୍ଧମାର୍ଦନ ବସିଛେ, ସେନୁ ଚାରିଆଡ଼େ ଶହ ଶହ କିଲୋମିଟର ମରୁଭୂମି ହେଇଯିବା, କୌଣସି ଚାଷବାସ ଆର୍ ନାଇଁ ହୁଏନ। ହାରାହାରି 20ଟା ନଦୀ, ଚିରସ୍ରୋତା ନଦୀ ଆଜି ବାହାରିଛେ ଆମର ଗନ୍ଧମାର୍ଦନରୁ, ଯେନ୍ଥିରେ ଲୋକ ପାନି ପାଇପାରୁଛନ୍, ଜୀବନ ଜୀବିକା ପାଇପାରୁଛନ୍। ବହୁତ ଔଷଧୀୟ ଗୁଣ, ଔଷଧୀୟ ବୃକ୍ଷ ଅଛେ।
ପଚରଉଛେଁ କାଁ ଥିଲେ।
ଜୈବ ବିବିଧତା ମଧ୍ୟ ରାଜ୍ୟ ସରକାର 2023ରେ ଫେବୃଆରୀରେ ଡିକ୍ଲେୟାର କରିଥିଲେ। ଇନ ଡେଭଲପମେଣ୍ଟ ଲାଗି ମୁଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେଇଥିଲି, ସେ ସମୟରେ ଡେଭଲପମେଣ୍ଟ ଲାଗି ହରିଶଙ୍କରର ଇନ ଯାହା ଡିଟେଲ୍ସ ଅଛେ ସେ ସବୁ ଜିନିଷ ତାଙ୍କୁ ଜଣେଇଥିଲି। ସେତ୍କି ବେଲେ ଚିଫ୍ ସେକ୍ରେଟାରୀ ମୁଇଁ ଚିଠି କଲା ପ୍ରାୟ 30 ଦିନ ଭିତରେ chief secretary, WDC chairman, 5T secretary ଗୋଟେ ନେତୃତ୍ୱ ନେଇକରି କଲେକ୍ଟର ସାଙ୍ଗେ ଆସିକରି ଗୋଟେ ଇନ ସର୍ଭେ କରି ଡେଭଲପମେଣ୍ଟ କାମ ଆରମ୍ଭ ହେଇଥିଲା। କୋଭିଡ଼ ଲାଗି ଟିକେ ବିଳମ୍ବରେ କାର୍ଯ୍ୟ ଆରମ୍ଭ ହେଲା। ଆମେ ଚାହୁଁଛୁ ହରିଶଙ୍କର, ମୁଁ ମଧ୍ୟ ସେତ୍କି ଚାହୁଁଥିଲି ଯେ ହରିଶଙ୍କର ଡେଭଲପମେଣ୍ଟ କାମ ହେଇଯାଉ। କିନ୍ତୁ ଚାଲବାଲେ ରାସ୍ତା ଲାଗି ମଧ୍ୟ ଯେନ୍ ଆମେ ହରିଶଙ୍କର ନରସିଂହନାଥ ଯାଉଛୁଁ, ସେଥିଲାଗି ମଧ୍ୟ ଏଥିରେ ଟଙ୍କା ଦିଆହେଇଥିଲା। ହରିଶଙ୍କର ଉପରେ ଯେନ୍ ସମତୁଲ ଅଛି, ସେ ଜାଗାରେ ସେକେଣ୍ଡ ଫେଜ୍ରେ ସେନ ଉପରେ କିଛି କଟେଜ, ରାତି ରହିବା ଲାଗି କିଛି ବ୍ୟବସ୍ଥା ସେଟା କରବାର୍ ଲାଗି ମଧ୍ୟ ମୁଁ ପ୍ରସ୍ତାବ ଦେଇଥିଲି। ସେଟା ମଧ୍ୟ ହେଇଥିତା ଆଗାମୀ ଦିନରେ। କିନ୍ତୁ ଆମେ ନାଇଁ ଚାହବାର୍ ଯେତେ ବଡ଼ ଐତିହାସିକ ଜିନିଷ, ଯେନ୍ତର ଇତିହାସ ଅଛେ, ରାମାୟଣ ସମୟରେ ଯେତେବେଳେ ମହାବୀର ହନୁମାନ ଇନୁ ପର୍ବତ ନେଇକି ଯାଉଥିଲେ ହିମାଳୟ, ସେନ ଗୋଟେ ପିସ୍ଟେ ପଡ଼ିଛେ ବୋଲିକିରି ଏଇଟା ଆଜି ସେଥିରେ ଗୋଟେ କୁଦୃଷ୍ଟି ଦେବାରଟା ଗୋଟେ କମ୍ପାନୀର କିମ୍ବା ଗୋଟେ ସରକାରର, ତାର ମଧ୍ୟ ପରିଣାମ ଆଦାନୀ ବୋଧେ ବୁଝି ତାର ପେଇଛେ। କାଏଁଥିଲାଗି ବିଭିନ୍ନ ଫର୍ଜି ଡକୁମେଣ୍ଟ ଦେଇକିରି ଆମେରିକାରେ ସେନ ମଧ୍ୟ ବହୁତ ଗୁଡ଼ିଏ କାମ କରବାର୍ ଲାଗି ସେ ଇଚ୍ଛା ପ୍ରକଟ କରିଥିଲା, ତାର ଦେଇଥିଲା ମଧ୍ୟ ଡକୁମେଣ୍ଟ, ଯାହା ଆମର ପାଖେ ଖବର ଅଛେ। ଆଉ ସେତେବେଳେ ଆମେରିକା ସରକାର ତାଙ୍କୁ ଆରେଷ୍ଟ ୱାରେଣ୍ଟ ଲାଗି ମଧ୍ୟ ଜାରି କରିଥିଲେ, ଆପଣମାନେ ମଧ୍ୟ ଜାଣିଥିବେ। ମୁଇଁ ଦେଖୁଥିଲି ଯେ 2 ଦିନ ଭିତରେ ଆଦାନୀର ସେନ୍ସେକ୍ସରେ 2 ଲକ୍ଷ କୋଟି ଟଙ୍କା ନୁକସାନ ହେଇଥିଲା। ଇନୁ ଆମେ ସୂଚେଇ ଦେଉଛୁ ସରକାରକେ ମଧ୍ୟ ଏବଂ ଆଦାନୀ କମ୍ପାନୀକେ ମଧ୍ୟ, ଆଜି ଯେନ୍ ଜାଗାରେ ପ୍ରଭୁ ନୃସିଂହନାଥ, ଯେନ୍ ଜାଗାରେ ହରି ସ୍ୱୟଂ ବିଷ୍ଣୁ, ଯେନ୍ ଜାଗାରେ ଶଙ୍କର ସ୍ୱୟଂ ଶିବ ଆଜି ପୂଜା ପାଉଛନ୍, ଆମେ ଚାରିଧାମ ବୁଲିକରି ଆସିଲା ପରେ ମଧ୍ୟ କିମ୍ବା ଯେତେ ତୀର୍ଥସ୍ଥଳୀ ବୁଲିକରି ଆସିଲା ପରେ ମଧ୍ୟ କିମ୍ବା ଆମେ ଅସ୍ଥି ବିସର୍ଜନ ସରିଲା ପରେ ମଧ୍ୟ, ଯେତେବେଳେ ଆମେ ସବୁ ତୀର୍ଥ ଜାଗାକେ ଗଲା ପରେ ମଧ୍ୟ ଶାସ୍ତ୍ରରେ ଅଛେ ଯେ ହରିଶଙ୍କର ନରସିଂହନାଥକେ ନାଇଁ ଯିବାର ତ ସେ ପୁଣ୍ୟ କହୁଁ କି ଗୋଟେ ପୁଣ୍ୟ ଆତ୍ମାର ଶରୀରଟା, ତାର ଆତ୍ମାଟା ଶାନ୍ତ ନାଇଁ ହୁଏ, ଇହଧାମକେ ତ୍ୟାଗ ନାଇଁ ହୁଏ। ତ ଆଜି ସେନ୍ତା ଭଳିଆ ଜାଗାରେ ଆଜି ଦିବ୍ୟସ୍ଥଳୀ ଜାଗାକେ ହାତ ଦେବାରଟା ଏଇଟା ସୂଚେଇ ଦଉଛେ ଯେ ଆଦାନୀ କହୁ, ଭାରତୀୟ ଜନତା ପାର୍ଟି କହୁ, ରାଜ୍ୟ ସରକାର, କେନ୍ଦ୍ର ସରକାର, ଦୁଇ ସରକାରକେ ଯେ ତାଙ୍କର ଆଜି ମୁଇଁ ଗୋଟେ କଥା କହିବାରେ ଚାହିଁବି। ଆଜି 6 ମାସ ହେଲା, 6 ମାସ ଭିତରେ ସରକାର ପରିବର୍ତ୍ତନର ଡେଭଲପମେଣ୍ଟ କାମ ଛାଡ଼ିକରି ଆଜି ଖାଲି ଆମର ଅଞ୍ଚଳରେ ଇ ଗନ୍ଧମାର୍ଦନକେ ହରିଶଙ୍କରକେ ଲୋଲୁପ ଦୃଷ୍ଟି ଦେବାରଟା ଏଇଟା ଠିକ୍ ନାଇଁ। ସେ ଜନତା ସବୁ ଜାନୁଛନ୍, ଆଗାମୀ ଦିନରେ ସୁନିଶ୍ଚିତ ତାର ଜବାବ ଦେବେ। ମୁଇଁ ଆସିଲା ବେଳେ ଜଣେ ମୋତେ କହୁଥିଲେ, ଆମେ ଆଜି ଆନ୍ଦୋଳନ କରୁଛୁ, ଅନଶନରେ ବସିଛୁ, ଆଗାମୀ ଦିନରେ ଭୂ ହରତାଲ କରବା ଲାଗି ମଧ୍ୟ ଆମେ ରାଜି ଅଛୁ। କିଛି ନେଇ ଖେଇ ନେଇ ପିଇକରି ମଧ୍ୟ ଆନ୍ଦୋଳନ କରମୁ। ମୁଇଁ ତାଙ୍କୁ କହିଥିଲି ସମୟ ଆସୁ, ଏଇଟା କହିବା ଲାଗି ନାଇଁ ପଡ଼େ କାହାକେ। ବରଗଡ଼ କହୁ, ନୂଆପଡ଼ା କହୁ, ବଲାଙ୍ଗୀର କହୁ, ଇ ଯେତେ ଆମର୍ ଗନ୍ଧମାର୍ଦନ ପାଦ ଦେଶ ତଲେ ଆମେ ଅଛୁ, ସମସ୍ତେ ଆଗାମୀ ଦିନରେ କାର୍ଯ୍ୟକ୍ରମ କରିବେ। ଲୋକଙ୍କୁ ଖାଲି ସଚେତନ କରବାର କଥା। ମୋର ସୋର ଅଛେ, ଯେତେବେଳେ ଗନ୍ଧମାର୍ଦନ ପାହାଡ଼ର ଏରିଆରେ ଜାଗା ଘିନବାର୍ ଲାଗି ବହୁତ ଗୁଡ଼ିଏ ମଧ୍ୟସ୍ଥି ସାଜିକିରି କିଛି ଦଲାଲ ଏ ଅଞ୍ଚଳରେ ବୁଲୁଥିଲେ ଜମି ନେବାର୍ ଲାଗି, ସେତ୍କିବେଳେ କିଏ ନେଇ ଜାଣିଥାନ୍ତି ତାଲି ଯେ ଏଇଟା ଆଦାନୀ କମ୍ପାନୀ କିଣୁଛେ ବୋଲିକିରି। କିନ୍ତୁ ଯେତେବେଳେ ଜଣାଗଲା, ଯେତେବେଳେ ଖପରାଖୋଲରେ ଗୋଟେ ଆନ୍ଦୋଳନ କରବାର୍ ଲାଗି ଗନ୍ଧମାର୍ଦନ ଯୁବ ପରିଷଦ ଯେତେବେଳେ ଆୟୋଜନ କଲା, ଯେନ୍ମାନେ ଜାଗା ବିକିଥିଲେ ସେମାନେ ନିଜେ ଦେଖିଲେ ଆର୍ ସେମାନେ ଏକା ସେଦିନ ମୋତେ ଖବର ଦେଲେ ଯେ ଜାଗାଟା ଆଦାନୀ ଆମରଟା ଘେନିଛେ ବୋଲିକିରି। ଆମେ କେନ୍ କମ୍ପାନୀ ଗୋଟେ ନେଇଛେ ଗଛ ଜଗା ବୋଲିକି ଆମେ ଭାବୁଥିଲୁ ଆଜ୍ଞା। ଆର୍ ଯେତେବେଳେ ମିଟିଂଟା ସରିଲା, ମିଟିଂ ସରିଲା ପରେ ସେ ପାର୍ଚାଟା ମିଳିଲା। ସେ ପାର୍ଚା ମିଳିଲା ପରେ